ଫେରିବେ ବାହୁବଳୀ। ପ୍ରଶାନ୍ତ ଜଗଦେବ ମାରିଲେ ଡାଇଲଗ। ବନବାସର ସମୟ ସରିଛି, ପୁଣି ଦମ୍ ଦେଖାଇବେ ବାହୁବଳୀ। ଟିକେ ଭଲସେ ଶୁଣିଲେ ତ ଏ ଗର୍ଜନକୁ। ମଞ୍ଚ ଉପରେ ଜୋରଦାର ଚାଲିଛି ଭାଷଣ। ଭାଷଣ ଦେଉଥିବା ଏ ବ୍ୟକ୍ତିଙ୍କୁ ଚିହ୍ନିଲେ ତ? ଏ ଆଉ କେହି ନୁହନ୍ତି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ହାତରେ ରହିଛି ମାଇକ୍ ଓ ଯାତ୍ରା ମଞ୍ଚରେ ଡାଇଲଗ ମାରୁଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ନିଜକୁ ବାହୁବଳୀ କହି ସମ୍ବୋଧନା ବି କରୁଛନ୍ତି ଆଉ କହୁଛନ୍ତି ଖୁବ୍ ଜଲ୍ଦି ସେ ଫେରିବେ। ଚିଲିକାର ଏ ହେଉଛନ୍ତି ସେହି କରିତକର୍ମା ବିଧାୟକ ପ୍ରଶାନ୍ତ ଜଗଦେବ, ଯାହାଙ୍କ ନାମରେ ରହିଛି ମାଳ ମାଳ ଅଭିଯୋଗ। ଜେଲରେ ପବନ ଖାଇ ବି ବାବୁ ଫେରିଛନ୍ତି, ସେଥିପାଇଁ ବୋଧେ ଚିଲିକାରେ ତାଙ୍କ ମନ ଲାଗୁନି। 2024ରେ ନିଜ ପୂର୍ବ ଜାଗା ବେଗୁନିଆକୁ ଫେରିବା ପାଇଁ କାଳେ ବାବୁଙ୍କ ଭାରି ଇଚ୍ଛା। ସେଥିପାଇଁ ବିଧାୟକ ବାବୁ ଜଣକ ବେଗୁନିଆରେ ଡେରା ପକାଇ ସାରିଛନ୍ତି। ଯେଉଁ ଚିଲିକାବାସୀ ତାଙ୍କୁ ବିଧାୟକ କଲେ, ତାହାକୁ ସେ ବନବାସର ଆଖ୍ୟା ଦେଲେ। କିଛିଦିନ ତଳେ ବାବୁଙ୍କ ଗାଡ଼ି ଚଢ଼ି ଅନେକ ଲୋକ ଆହତ ହେଲେ, ଯେଉଁଥିପାଇଁ ଦଳରୁ ବି ସେ ନିଷ୍କାସିତ ହେଲେ। ଏହାପରେ ବି ବାବୁଙ୍କ ମନ ବୁଝିନି। ଚିଲିକା ପରିବର୍ତ୍ତେ ବେଗୁନିଆରୁ ସେ ପ୍ରାର୍ଥୀ ହେବେ ବୋଲି ସ୍ଥିର କରିଛନ୍ତି, ଯେଉଁଥିପାଇଁ ଜୋରସୋରରେ ପ୍ରଚାର ବି ଆରମ୍ଭ କରିସାରିଛନ୍ତି। ପ୍ରଶାନ୍ତଙ୍କ ଏ ଭିଡିଓ ସାମ୍ନାକୁ ଆସିବା ପରେ ବିଧାୟକ ହୋଇ କେତେ ଜନସେବା କରୁଥିଲେ ତାହା ସ୍ପଷ୍ଟ ବାରି ହୋଇପଡୁଛି। ବାବୁଙ୍କ ଆଚରଣ ଓ ଉଚ୍ଚାରଣରେ କେବେ ବି ତାଳମେଳ ନଥାଏ, ଯେଉଁଥିପାଇଁ ସେ ସବୁବେଳେ ସମସ୍ୟାରେ ପଡ଼ନ୍ତି। ଏବେ ଦେଖିବାକୁ ରହିଲା ନିଜକୁ ବାହୁବଳୀ ବିଧାୟକ କହୁଥିବା ପ୍ରଶାନ୍ତଙ୍କ କରିତ କାରନାମା ଜାଣିବା ପରେ ଲୋକେ କେତେ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।